Hello everyone, welcome to Arati Titu Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ ଆରମ୍ଭ କରୁଛୁ। ଫ୍ରେଣ୍ଡସ୍, ଆଜିର ବ୍ଲଗଟି ଗୋଟେ ଅଲଗା ଟାଇପ୍ର ହେବ, କାହିଁକିନା ଆଜି ମାନେ ମୋର ସାନ ଭାଇମାନେ ଯେଉଁମାନେ ସବୁ ବାହାରେ ଥିଲେ, ଆଜି ସବୁ ଘରକୁ ଆସିବେ। ସବୁ ଚେନ୍ନାଇ ଆଉ ହାଇଦ୍ରାବାଦ, କିଏ ବେଙ୍ଗଲୋରରେ ଥିଲେ, ତେଣୁ ଆଜି ସବୁ ଘରକୁ ଆସିବେ। ସ୍ପେଶାଲ ଆଜି ଦିନ। ତା ସଙ୍ଗେ ସଙ୍ଗେ ଆଜି ଆମ ଗାଁରେ ଯେଉଁ ଆମ ଗ୍ରାମ ଦେବତୀ ଅଛନ୍ତି ମା ଦୁଦ୍ଧେଶ୍ୱରି, ତାଙ୍କ ସ୍ଥାନକୁ ଟିକେ ଯିବା, ତାଙ୍କ ସ୍ଥାନ ଟିକେ ପରିଭ୍ରମଣ କରିବା। କାହିଁକି ନା ମୁଁ ବ୍ଲଗିଂ ସୁଟିଂ କଲା ପାଖରୁ ତାଙ୍କୁ କେହି ତାଙ୍କ ସ୍ଥାନ ବିଷୟରେ କୌଣସି ଦିନ ଦେଖେଇ ନାହିଁ କି କୌଣସି ଦିନେ କିଛି କହିନାହିଁ। ତେଣୁ ଆଜି ମା ଦୁଦ୍ଧେଶ୍ୱରି ଠାକୁରାଣୀଙ୍କ ପାଖକୁ ଯିବା। ତାଙ୍କ ମନ୍ଦିର ଆଜି ଏବେ ଟିକେ କାମ ଚାଲିଛି, ମକର ବେଳକୁ ମନ୍ଦିର ପ୍ରତିଷ୍ଠା ହେବ। ତେଣୁ ସେ ବିଷୟରେ ଆଜି ଟିକେ ବ୍ଲଗିଂ ସୁଟ୍ କରିବା। ଆଉ ଆପଣମାନେ ଦେଖୁଥିବେ, ଆରତୀ ନାହିଁ ଆସିକି ନାହିଁ, ପଛରେ ପୁରା ସିରିଏଲି ଠିଆ ହେଇଗଲେନି। ଆଉ ସିଏ ତାଙ୍କର ଦିନ ସାରା ଆଜି କ'ଣ ବ୍ଲଗିଂ ତିଆରି କରିବେ ବା ବ୍ଲଗ ସୁଟ୍ କରିବେ, ଦେଖିବା। ଦେଖି କେମିତି କ'ଣ ମାନେ ସ୍ପେଶାଲ ଆଜି ହେଲା, ମାନେ ସାନ ଭାଇମାନେ ଆସିବେ, ତାଙ୍କ ପାଇଁ ସ୍ପେଶାଲ ଦିନଟି। ବହୁତ ଦିନ ହେଲା ଘରୁ ଯାଇଥିଲେ ସବୁ ବାହାରକୁ ଇନକମ୍ କରିବା ପାଇଁ, ତେଣୁ ଆଜି ଆସିବେ, ଘରକୁ ଘୁରିକି ଆସିବେ। ତେଣୁ ତାପରେ
ପୂଜା ଅଛି ନା, ସରସ୍ୱତୀ ପୂଜା, ସେଥିପାଇଁ ସବୁ ଗୋଟେ ଗୋଟେ କମିଂ କରୁଛନ୍ତି।
କହିତେ ଦେବେନି, ମୁଁ ଜାଣିଛି, କାହିଁକି ନା ଦିଅର ମାନେ ଆସିବେ ନା ଆଜି, ଫୁଲ ବବାଲ ଅଛନ୍ତି ତ, ଆରତୀ ଫୁଲ ବବାଲିଆ ଅଛନ୍ତି, କାହିଁକିନା ଦିଅର ମାନେ କିଏ କ'ଣ ନେଇକି ମତେ ଆଉ କହିତେ ଦେବେନି ସେ।
ଆଜି ଆସିକି ପହଞ୍ଚିବେ ନା ସବୁ।
ତେଣୁ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗରେ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, ଆଉ ସେୟାର କମେଣ୍ଟ ନିଶ୍ଚିତ କରନ୍ତୁ।
ନିଶ୍ଚିତ କରିବେ।
ଆଉ କମେଣ୍ଟ ଲେଖିଲେ ଆମ ମୋଟିଭେସନ୍ ଟିକେ ରହିବ, କାହିଁକିନା ଆମେ ଜାଣିବୁ ଯେ ଆମ ଭିଉଅର ବନ୍ଧୁମାନେ କିଛି ନା କିଛି ମତାମତ ଦେଉଛନ୍ତି। ତେଣୁ ଫ୍ରେଣ୍ଡସ୍, କମେଣ୍ଟ ଲେଖିବାକୁ ଆଦୌ ଭୁଲିବେ ନାହିଁ।
ଲେଖିବାକୁ ଆପଣମାନେ ଜମାରୁ ବି ଭୁଲିବେନି।
ଆଉ ହଁ, ମୋ ନୂଆ ଥିବା ଭିଉଅର ବନ୍ଧୁମାନେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନାଲିଆ ହଉ କି କଳା, କାହାର କେମିତି ଥିବ ମୁଁ ଜାଣିନି, ତେଣୁ ନାଲିଆ ଥିଲେ ବା କଳା ଥିଲେ ବଟନ୍ଟିକୁ ଚିପି ଦିଅନ୍ତୁ ଆଉ ଅଲ୍ ଅଲ୍ ବେଲ୍ ଆଇକନ୍ରେ ସିଲେକ୍ସନ୍ କରିନିଅନ୍ତୁ, ଦେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ।
ଦବେଇ ଦିଅନ୍ତୁ।
ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା।
ଆଜିର ବ୍ଲଗ ଷ୍ଟାର୍ଟ କରିବା।
Let's go. Friends, ଆପଣମାନେ ଦେଖୁଥିବେ ଆରତୀ କେମିତି ବାହାର ପରିଷ୍କାର କରୁଛନ୍ତି, କାହିଁକିନା ତାଙ୍କର ଦିଅରମାନେ ଆଜି ଘରକୁ ପଦାର୍ପଣ କରିବେ। ତେଣୁ ଘର ଦ୍ୱାର ସଫା ସବୁ ଚାଲିଛି। ଘରକୁ ସେମାନେ ପହଞ୍ଚିଲା ମାନେ ଯେମିତି ଦେଖିବେ ଘର ସବୁ ପରିଷ୍କାର ପରିଚ୍ଛନ୍ନ ହେଇକି ଅଛି। ତେଣୁ ବାହାର ଘର ଭିତରେ ସବୁ ଖରକା ଖରକି ଚାଲିଛି। ବହୁତ ଦିନ ପରେ ଆସୁଛନ୍ତି ନା, ତେଣୁ ଟାଉନିଆ ହାବା, ଟାଉନିଆ ଢଙ୍ଗରେ ସେମାନେ ଯେଉଁ ଦିନ କେତେ ଦିନ ରହିକି ଆସିଲେ, ଆଉ ଆଜି ମଫସଲ ପହଞ୍ଚିଲା ପରେ ଯଦି ତାଙ୍କର ଆଜି ଚିକଣ ଚଇନି ଚିକଣ ଟିକେ ନଥିବ ଘର ଦ୍ୱାର, ତେଣୁ ସେମାନଙ୍କ ମନରେ ଟିକେ କହିବା କେମିତି କ'ଣ ରହୁଛନ୍ତି ଗାଁ ଲୋକ। ତେଣୁ ତାଙ୍କ ପସନ୍ଦର ପୁଣି ତ ଟିକେ ସଜବାଜ କରିବା ପାଇଁ ପଡ଼ିବ। କ'ଣ ଆଜି ଏତେ ବିବ୍ରତ କାହିଁକି ଜଣା ପଡୁଛ?
ବିବ୍ରତ, ଏକ୍ସାଇଟେଡ ନା ବିବ୍ରତ?
ହଉ, ତମ ଇଂଲିଶରେ ଶିଖିଛ, ମୁଁ ଓଡ଼ିଆରେ ଶିଖିଛି।
ଖୁସି ଅଛି, ସବୁ ଦିଅର ମାନେ ଘରକୁ ଆଜି ଜଣେ ଜଣେ ଆସିବେ, ଆଉ ସେଥିପାଇଁ ବହୁତ ସାରା ଖୁସି ଅଛି। ଟନି ମନି ବି ବହୁତ ସାରା ଖୁସି ଅଛି, ଖାଲି ସ୍କୁଲ ଯାଇଛନ୍ତି, ଆସିଲେ ଖୁସି ହେଇଯିବେ ଆଉ।
ଆଚ୍ଛା, ଆଉ ଆପରେ କ'ଣ କ'ଣ କାମ ଚାଲିବ? ରୋଷେଇ ବାସ ପୁରା ଜବରଦସ୍ତ ହବ ପ୍ରାୟ। ଆଉ କ'ଣ ପିଠାପଣା ପାଇଁ କିଛି ବିରି ଫିରି ବାଟା ନାଉ ପିଠା, ବିରି ପିଠା, ଇଟିଲି ପିଠା ଆଉ ବୁବୁନି ଫୁବୁନି, ଇଟିଲି ଫିଟିଲି ପିଠା ପାଇଁ, ନାଉ ପିଠା ପାଇଁ ଟିକେ ବ୍ୟବସ୍ଥା କିଛି ଚାଲିଲା ନା?
ଆପଣ ଆଜି ଆଉ କେଠି ହବ ଆଉ? ଆସିଲେ ଏବେ ରହିବେ ନା ପୂଜା ଯାଏଁ ରହିବେ।
ନାଉ ଫାଉ, ନାଉ ତ ନାଉ ତ ବାଡ଼ିର ଭାଇ ମାଡ଼ିଛି।
ନାଉ ଶୁଖିଯାଉଛି।
ଆପଣମାନେ ଦେଖୁଥିବେ ନାଉ କେତେ ସବୁ ଛାତକୁ ମାଡ଼ିଛି। ତେଣୁ ନାଉ ତୁଳାଯିବ, ପିଠା ହବ, ଚାଲିବ କିଛି ଆଉ ଗୋଟେ ଫଙ୍କସନ ଟାଇପର ଚାଲିବ ଯେଦିନ ସେମାନେ ରହିବେ ନା କି?
ଆଜି ଏବେଠୁ ଫଙ୍କସନ ପୁରା ଚାଲିବ, ତାପରେ ଭଉଣୀ ମାନେ ସବୁ ନଣନ୍ଦ ମାନେ ଆସିବେ, ସରସ୍ୱତୀ ପୂଜା ଅଛି।
ମକର ଅଛି।
ଆମର ଗୋଟେ ବୁଲିତେ ଯିବାର ପ୍ରୋଗ୍ରାମ ଅଛି।
କୋଉଠିକି ବୁଲତେ? ପଇସା ପତ୍ର ଆସିଗଲା ନା କୋଉଠି ସବୁ? ଏ ଇନଷ୍ଟା ଫିସ୍ତା ରହିଲାଣି?
ପୁରୀ ଯିବା, ପୁରୀ, ପୁରୀ।
ଇନଷ୍ଟା ଫିସ୍ତାରୁ ପଇସା ପତ୍ର ଆସିଲା ନାହିଁ ସବୁ?
ପୁରୀ ଯିବା, ସବୁ ଦିଅର ମାନେ ଆସୁଛନ୍ତି, ନଣନ୍ଦ ମାନେ ସବୁ, ଆମ ଘର ଫ୍ୟାମିଲି ସବୁ ମିଶିକି ପୁରୀ ଯିବା।
ଆଚ୍ଛା, ହଉ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ସବୁ ଘରର କାମ ଦାମ ଚାଲିଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଇଏ କୁଆଡ଼େ ଗଲେ। ଦିନ ନାଇଁ 1 ବାଜିଲାଣି, ଭୋକ ବହୁତ ଜୋରସେ ଲାଗିଲାନି। ଟନିମନି ନାହାନ୍ତି, ସ୍କୁଲ ଯାଇଛନ୍ତି। ରୋଷେଇ ବାସ ରୋଷେଇ ନାହିଁ ସରିଗଲାଣି, ରୋଷେଇ ନାହିଁ ସବୁ ସରିଗଲାଣି। ଆଜି ରୋଷେଇ ହେଇଛି ମାଛକୁ ବିଲାତି ଦେଇକି ଝୋଳ ହେଇଛି, ଆଉ ଗଗୁଆ ଶୁଖୁଆ। ଆପଣମାନେ ଖାଇଥିବେ ଖାଇନଥିବେ ମୁଁ ଜାଣିନି। ଗଗୁଆ ଶୁଖୁଆ କିଣା ହେଇଥିଲା, ଗଗୁଆ ଶୁଖୁଆ ଆଉ ଇଲିଶି ଶୁଖୁଆକୁ ବିଲାତି ଦେଇକି ପୁରା କଷା ହେଇଛି, ଆଉ ଓଉ ବାଇଗଣ ଆଳୁ ଝୋଳ ହେଇଛି। ରୋଷେଇ ବାସ ନାହିଁ ଏବେ ସବୁ ସାରି ସାରିଲିନି। ଏବେ ବାବୁ ଗାଧୋଇବା ପାଇଁ ଯାଉଛନ୍ତି, ଯାଇଛନ୍ତି। ମୋତେ କହୁଥିଲେ ଗରମ ପାଣି କରିତେ, ମୁଁ ଆଜି ଗରମ ପାଣି କରିନାହିଁ, ସେଥିପାଇଁ ରାଗିକି ଯାଇଛନ୍ତି ଗାଧୋଇବା ପାଇଁ।
ଗାଧଉଛନ୍ତି। ଚାଲନ୍ତୁ ଦେଖିବା। ଆଜି ବି ଟିକେ ବହୁତ ସାରା ଖୁସି ଅଛି, କାହିଁକିନା ଦିଅରମାନେ ସବୁ ବାହାରେ ଥିଲେ। ଆଜି ସବୁ ସନ୍ଧ୍ୟାରେ, ଆଜି ସବୁ ରାତିରେ ସବୁ ଟ୍ରେନରେ ଓହ୍ଲେଇବେ, ତାଙ୍କ ଭାଇ ଆଣିବା ପାଇଁ ଯିବେ। ସେଥିପାଇଁ ବହୁତ ସାରା ଖୁସି ଅଛି। ଟନିମାନେ ବି ବହୁତ ସାରା ଖୁସି ଅଛନ୍ତି। ସେମାନେ ନାହାନ୍ତି, ସ୍କୁଲ ଯାଇଛନ୍ତି। ଚାଲନ୍ତୁ ଦେଖିବା, ଇଏ ଗାଧଉଛନ୍ତି। ଥଣ୍ଡା ପାଣି ରାଗିକି ଯାଇଛନ୍ତି। ସେ ଗରମ ପାଣି କରିତେ କହୁଥିଲେ, ମୁଁ ଆଜି ତାଙ୍କ ପାଇଁ ଗରମ ପାଣି କରିନି। ଦେଖିବା ଚାଲନ୍ତୁ କେମିତି କ'ଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଗରମ ପାଣି ମତେ କରିତେ କହୁଥିଲେ, ମୁଁ ଗରମ ପାଣି କଲିନି, କାହିଁକି ନା ଚୁଲିରେ ମୁଁ ପତୁଆ ପକେଇଛି। ସେ ମତେ ଗରମ ପାଣି କରିତେ କହୁଥିଲେ, ମୁଁ ସେଥିପାଇଁ ଆଉ ଗରମ ପାଣି କରିନି। ମୁଁ ଗ୍ୟାସ୍ ଲଗେଇ ପାରିବିନି। ତାହେଲେ ଆଉ ସବୁଦିନ ଆମେ ଥଣ୍ଡା ପାଣି ଗାଧଉଛେ, ତାହେଲେ ସିଏ ସବୁବେଳେ କହିବେ ଗରମ ପାଣି କର, ଗରମ ପାଣି କର ତାଙ୍କ ପାଇଁ। ସେଥିପାଇଁ ଆଜି ଗରମ ପାଣି କରିନି ବୋଲି ଆସିଥିଲେ, ରାଗିକି ପଳେଇ ଆସିଥିଲେ। ଆପଣମାନେ ଦେଖିପାରୁଥିବେ ସେ ଗରମ ପାଣି କେମିତି, ମାନେ ଥଣ୍ଡା ପାଣି ଗାଧଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି ତ? କେମିତି ହଉଛନ୍ତି ଦେଖନ୍ତୁ। ହେଇଛି, ହେଇଛି। ଦେଖି ଅନେଇଲ, ଅନାଅ, ଅନାଅ। ହେଇଛି। ପୁରା ଚାଞ୍ଚି ଦେଲ ଚୁଟି। ହଉ, ନିଶ ତ ନାହିଁ, ଯୁଆଡ଼େ ନିଶ ତାକୁ ମୁଡୁଛ ଖାଲି।
ନିଶ ନାହିଁ। ଏଇ ନିଶର ମହତ୍ଵ ଯଦି କହିମି, ଏଇ ନିଶର ଯଦି ମହତ୍ଵ ବୁଝେଇମି, 4 ପେଜ ଏସେ ଭଳିଆ ଲେଖାଯିବ।
ହଉ। ହଁ, ଆପଣ ତ
ଏଇ ଦାଢିର ଯଦି ମାନେ ରଚନା ଲେଖିବି, କମ ସେ କମ 10 କି 15 ପେଜର ଲେଖାଯିବ।
ହଉ, ମାନେ ଆପଣ ତ ମାନେ ରଚନା ଲେଖିବାର ପୁରା ମାଷ୍ଟର ମାଇଣ୍ଡ ନା। ଗାଧୋଇ ଆସିକି ପରେ ଏକ୍ସରସାଇଜ କରା ହୁଏ ନା? ଲୋକମାନେ ବେଶୀ ଭଲ ପାଇଲେ ନେଇ କାଟି ଦେଇଛନ୍ତି ଆଉ।
ଶୀତ ଦିନେ ଭଲ ତେଲ ଗୋଟେ ମାରିଲେ ଦେହ ଟିକେ ସବୁ body oil, olive oil, check of the olive oil.
ହଉ, ତୁମେ ତ ଝିଅମାନଙ୍କୁ ପାଖରୁ ଟପିଗଲ ଆଉ।
ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନୂଆ ବର୍ଷ ଉପଲକ୍ଷେ ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ ଜିନିଷଟି ଆପଣଙ୍କୁ ବେଶୀ ସମୟ ଲେଟ୍ କରିବିନି, ଶୀଘ୍ର ମୁଁ କହିଦେଉଛି, କାହିଁକି ନା ଇଏ ହେଉଛି ଆମ ଗ୍ରାମ ଦେବତୀ। ତେଣୁ ମୁଁ ଆପଣମାନଙ୍କୁ ଏତେ ଗୁଡ଼ିକ ବ୍ଲଗ୍ ସୁଟ୍ ହେଲାଣି, ହେଲେ ଗ୍ରାମ ଦେବତୀ ମୁଁ ଦେଖିନଥିଲି। ତେଣୁ ନୂଆ ବର୍ଷରେ ଆମ ଗାଁର ଗ୍ରାମ ଦେବତୀ ଯେଉଁ ଅଛନ୍ତି, ସେ ହେଉଛନ୍ତି ଦୁଦ୍ଧେଶ୍ୱରି। ତେଣୁ ତାଙ୍କର ସ୍ଥାନକୁ ଆଜି ଆସିଛୁ। ଟନି ମୋ ସାଙ୍ଗରେ ଆସିଛି। ଟନି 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 ମୁଁ ଆସିଛୁ। ସେଠି ଆଜି କାମ ଚାଲିଛି। ମନ୍ଦିର, ତାଙ୍କର ମନ୍ଦିରଟିଏ ପ୍ରତି ସ୍ଥାପନା କରାହେଉଛି ମନ୍ଦିର। ତେଣୁ ତାଙ୍କ ମନ୍ଦିର ବିଷୟରେ ଦେଖିବା କେମିତି ତିଆରି ଚାଲିଛି, ତା ସହିତ ତାଙ୍କ ସ୍ଥାନ ଟିକେ ପରିଦର୍ଶନ କରିବା। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୋ ଜେଜେବାପା ଥିଲାବେଳେ ଆଙ୍କର ମାହାତ୍ମ୍ୟ ବହୁତ କିଛି ଆମକୁ ଶୁଣେଇଥିଲେ। ଆପଣ ସ୍ଥାନଟିକୁ ଭଲ ଭାବରେ ଟିକେ ଦେଖୁଥିବେ। ଝଙ୍କାଳିଆ ବରଗଛ, ବରଗଛ ପାଖରେ ଦୁଇଟି ତାଳ ଗଛ କେମିତି ଠିଆ ହେଇଛି। ଏ ତାଳ ଗଛଟି ମୁଁ ପିଲାଦିନରୁ ଦେଖି ଆସୁଛୁ। ପିଲାଦିନରୁ ଯେତେ ଦିନ ମୋର ହେତୁ ହେଲାନି, ସେତେ ଦିନରୁ ମୁଁ ଦେଖି ଆସୁଛୁ। ଏ ତାଳ ଗଛ ଦୁଇଟି ମଧ୍ୟ ଏଠାରେ ଉପସ୍ଥିତ ଅଛି। ଏ ଝଙ୍କାଳିଆ ବରଗଛ ଆଉ ମାଙ୍କର ଆବିର୍ଭାବ ଏଠାରେ ଉପସ୍ଥିତ। ମାଙ୍କର କୃପା ଯୋଗୁଁ ଆମେ ଆମର ଏଠି ଚାରିପାଖ ଗାଁ ଗୁଡ଼ିକ ସବୁ ଉନ୍ନତିମୟ ଚାଲିଛି। ତାଙ୍କରି କୃପା, ତାଙ୍କରି ଆଶୀର୍ବାଦରେ ଆମେ ସବୁ ଅନୁପ୍ରାଣିତ। ତେଣୁ ଆପଣମାନେ ଦେଖୁଥିବେ ଏଠାରେ କେମିତି ମିସ୍ତ୍ରୀମାନେ କେମିତି କାମରେ ବ୍ୟସ୍ତ। ତେଣୁ ଇଏ ବର୍ତ୍ତମାନ ମାଙ୍କର ଛୋଟ ମନ୍ଦିରଟିଏ ତିଆରି ଚାଲିଛି। ଏଥିରେ ଆମର ଆପଣମାନେ ବ୍ଲଗର ଦେଖୁଥିବେ, ଆମର ବଡ଼ ଭେଣୀ ଯିଏ, ସିଏ ତାଙ୍କର ସହଯୋଗରେ ସିଏ ଆଉ କିଛି ଲୋକଙ୍କ ସହଯୋଗ ନେଇକି ମନ୍ଦିରଟି ସ୍ଥାପନ କରୁଛନ୍ତି। ତେଣୁ ମନ୍ଦିରର ପ୍ରତିଷ୍ଠା ମକର ସଂକ୍ରାନ୍ତି ଦିନ ହବ। ତେଣୁ ମକର ସଂକ୍ରାନ୍ତିକୁ ଏଠାରେ ବଡ଼ ଆକାରରେ ପୂଜା ଅର୍ଚ୍ଚନା ହୁଏ। ତେଣୁ ମକର ସଂକ୍ରାନ୍ତି ବେଳକୁ ପ୍ରତିଷ୍ଠା ହବ। ସେଇଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମନ୍ଦିର କାମ ଚାଲିଛି। ତେଣୁ ଆମେ ବର୍ତ୍ତମାନ ବୁଝିକି ଟିକେ ପଚାରି ବୁଝିବା ଆମର ଯିଏ କାମ କରୁଛନ୍ତି ମିସ୍ତ୍ରୀ। ଆଉ ତାଙ୍କୁ ଟିକେ ବୁଝିକି ପଚାରି ବୁଝିବା। ତେଣୁ ଆଙ୍କ ନାଁ ହେଉଛି ଅଜିତ। ତେଣୁ ଇଏ ମୋ ଠାରୁ ବୟସରେ ବଡ଼ ହେଲେ ମୁଁ ତାଙ୍କୁ ଅଜିତ ଭାଇ ଡାକେ, ସେନେ ସିଏ ମୋତେ ପୁଣି ଉଲ୍ଟିକି ଟିଟୁ ଭାଇ ଡାକନ୍ତି। ତେଣୁ ଛାଡ଼ ସେ କଥା, ସମ୍ପର୍କ କଥା ପରେ। ତେଣୁ ତାଙ୍କୁ ପଚାରି ବୁଝିବା। ହଉ, କେତେ ଦିନ ହେଲା କାମ ଚାଲିଲାନି?
ଏଇଟା କାମ ଚାଲିଲାନି, 7-8 ଦିନ ହେଇଯିବ କାମ ଚାଲିଛି ଆଉ।
ଆଚ୍ଛା, କାମ କଲ 8 ଦିନ ହେଲା କଣ୍ଟିନ୍ୟୁ କାମ କରୁଛନ୍ତି ନିୟମ ନିଷ୍ଠାର
8 ଦିନ। ନିୟମ ନିଷ୍ଠା, ସକାଳୁ ଅରୁଆ ଚାଉଳ ଖାଉଛେ। ଆଉ ଗାଧେଇ ପାଧେଇ ଅରୁଆ ଚାଉଳ ଖାଇସାରିଲା ପରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି କାମ କରୁଛେ। ତାପରେ ପରିସ୍ରାକୁ ତ ପାଣି ପିଉନେ, କମ ପାଣି ପିଉଛେ।
ମାନେ କାମ ପିରିୟଡରେ ବି ପରିସ୍ରା ଯାଇପାରିବେନି?
ଯାଇପାରିନି। ଯଦି ପରିସ୍ରା ଯାଉଛ, ଆସିକି ଲୁଗା ପାଲଟି ପାଣି ଫାଣି ଛିଞ୍ଚି କାମ କରିବା ପାଇଁ ପଡୁଛି। ତାପରେ ଏକାଥରେ କାମ ସରିଲା ପରେ ଘରକୁ ଯାଇକି ଗାଧା ଗୁଧି କରିକି ଫେର ଭଜନ କରାହଉଛି ଆଉ।
ତେଣୁ ନିୟମ ନିଷ୍ଠାରେ ପୁରା କାମ ଚାଲିଛି।
ନିୟମ କାମ ଚାଲିଛି। ଆଉ ପିଆଜ ରସୁଣ ତ ପୁରା ଟୋଟାଲି ବନ୍ଦ।
ଆଚ୍ଛା ଆଚ୍ଛା
ଆଉ ଠାକୁରଙ୍କ ବହୁତ ଜାହିରା ଠାକୁରାଣୀ।
ହଁ ହଁ
ବହୁତ ନିଷ୍ଠା ପୁରୁଷ କାମ ହଉଛୁ। ତାପରେ କହିବା କଥା, ଏଠି କାମ କରିବା ଭିତରେ ବହୁତ ଆକର୍ଷିତ ଲାଗୁଛି, କାହିଁକି ମାଙ୍କ କୃପା ସକାଶେ ଆମେ କାମ କରିବା ବହୁତ ଇଚ୍ଛୁକ ହଉଛୁ। ମାନେ ଗାଁଙ୍କ ଗ୍ରାମବାସୀ ଆସି କହୁଛନ୍ତି ଯେ କାମ କରିବା ଭିତରେ ତମେ ଭଲ ଭାବରେ କର, କିଛି ଅସୁବିଧା ନାହିଁ, ମା ତମକୁ ସାହାଯ୍ୟ କରିବେ।
ଠିକ ଅଛି।
କାମ ଚାଲିଛି ଆଉ ଠିକ।
ଆମେ ବି ଭରସା ରଖୁଛୁ ମାଙ୍କ ଉପରେ ଯେ ମାଙ୍କର ମନ୍ଦିର ଯେଉଁ ମିସ୍ତ୍ରୀ ଭାବରେ ଆଜି ତୁମେ ମାନେ ପାଇକ ପୁଅ ମିସ୍ତ୍ରୀ ଭାବରେ ସାଜି ଯେଉଁ ତିଆରି କରିଛ କରୁଛ, ତୁମ ନାଁ ବି ସବୁଦିନ ପାଇଁ ଏଠାରେ ରହୁ ଯେ ଅଜିତ ବାବୁଙ୍କ ସହାନୁଭୂତି। ଆଉ ଏଠି ଆଉ ଜଣ ଦେଖୁଥିବେ ମନ୍ମଥ ଭାଇ, ତେଣୁ ତାଙ୍କରି ମଧ୍ୟ ସହାନୁଭୂତି, ତାଙ୍କରି ଦାୟିତ୍ୱ, ତାଙ୍କର ନିଷ୍ଠାପରରେ ମନ୍ଦିର ସ୍ଥାପନା ଚାଲିଛି। ଆଉ ମାଙ୍କର ଆଶୀର୍ବାଦ ସ୍ନେହ ଏମିତି ଆମ ଗାଁ ପ୍ରତି ରହିଥାଉ, ଆମ ପଞ୍ଚାୟତ ପ୍ରତି ମଧ୍ୟ ରହିଥାଉ। ଆମ ପଞ୍ଚାୟତର ନାଁ ଦୁଧଂସା ଗ୍ରାମ ପଞ୍ଚାୟତ, ମାଙ୍କର ନାଁ ବି ଦୁଦ୍ଧେଶ୍ୱରି ମା। ତେଣୁ ପଞ୍ଚାୟତ ନାମ ଅନୁସାରେ ମାଙ୍କର ନାଁ ବି ମଧ୍ୟ ଅଛି। ଇଏ ହେଉଛି ମାଙ୍କର ସମ୍ପୂର୍ଣ୍ଣ ପ୍ରତିବିମ୍ବ। ତେଣୁ ସଦା ସର୍ବଦା ମାଙ୍କ ପାଦ ପଦ୍ମରେ ଆମର ନତମସ୍ତକ।